ତମେମାନେ ନିଷ୍ପତ୍ତି ନେଇଗଲ, ମତେ କାହିଁକି ଜଣେଇଲନି? ତମ ସହିତ ମରିବା ପାଇଁ ମତେ କାହିଁକି ସାମିଲ କଲନି?
ଭାଇ,
ବଞ୍ଚିବାର ସବୁ ବୁଝାମଣା ବିଫଳ ହେଇଗଲା ପରେ ମୃତ୍ୟୁ ହିଁ ଏକମାତ୍ର ଗୋଲାପର ସେଜ। ଜୀବନର ସବୁ ତାର ଛିଡ଼ିଗଲା ପରେ, ସୁଖର ମେଘ ମଲାର ଶିବରଞ୍ଜନୀ ହେଇଗଲା ପରେ, ଜହର ହିଁ ଏକମାତ୍ର ଦିଗ୍ଦର୍ଶନ ମାନବ ଜନ୍ମର ମୁକ୍ତି ପାଇଁ।
ମୁଁ ବି ସେଇ ମୁକ୍ତିର ସନ୍ଧାନରେ ଭାଇ।
ମୋର ବି ସେଇ ମୁକ୍ତି ଦରକାର।
ସମୟ ମତେ ଆଜି ଠକି ଦେଇଛି।
ଜୀବନ ମତେ ଧୋକା ଦେଇଛି।
ସ୍ୱପ୍ନ ମୋ ସହିତ ଛଳନା କରିଛି।
ଆମର କେବଳ ମୃତ୍ୟୁ ଦରକାର।
ମୃତ୍ୟୁ ଦିଅ ବାପା, ସେ ବିଷ ମତେ ପିଆଇ ଦେଇ ଏ କଳଙ୍କିତ ଦେହ ଭିତରୁ ପବିତ୍ର ଆତ୍ମାଟାକୁ ମୁକ୍ତି ଦେଇଦିଅ।
ନାଇଁ ନାଇଁ ପ୍ରିୟା, ସେ ବିଷ ମତେ ପିଏଇ ଦେଇ ଏ ସ୍ୱାର୍ଥପର ପରିଚୟ ଭିତରୁ ମୋ ପ୍ରେମିକ ପଣକୁ ମୁକ୍ତି ଦିଅ।
ନାଇଁ ଭାଇ। ନାଇଁ ଭାଇ, ନାଇଁ।
ଦେ ପ୍ରିୟା, ତୁ ଆଜି ତୋ ନିଜ ହାତରେ ସେ ବିଷ ମତେ ପିଆଇ ଦେ। ଦେ ପ୍ରିୟା, ଦେ।
ନେ ନେ ପ୍ରକାଶ, ନେ। ଏ ବିଷ ତୁ ମତେ ପିଆଇ ଦେ। ଏ ବିଷ ପିଆଇ ଦେଇ ମୋ ପରାଜିତ ବୟସ ଭିତରୁ ବିଜୟର ବିହ୍ୱଳତାକୁ ମୁକ୍ତି ଦେ। ଆରେ ନେ।
ଆସ, ଆମେ ସମସ୍ତେ ଆତ୍ମହତ୍ୟା କରିବା।
ଆମେ ସମସ୍ତେ ଆତ୍ମହତ୍ୟା କରିବା।
ଆରେ ୱା, ଏଠି ତ ଆତ୍ମହତ୍ୟାର ବାଲିଯାତ୍ରା ଚାଲିଛି। ଯାତ୍ରାରେ ମତେ ବି ସାମିଲ କରାଯାଉ।
ସତ୍ୟ,
ଜୀବନ ଯେମିତି ସତ୍ୟ, ଯନ୍ତ୍ରଣା ସେମିତି ସତ୍ୟ। ଆଉ ଯନ୍ତ୍ରଣା ଯେମିତି ସତ୍ୟ, ଆନନ୍ଦ ମଧ୍ୟ ସେମିତି ସତ୍ୟ।
ଆମ ଜୀବନରେ ଆଉ ଖୁସି ନାହିଁ।
କିଏ କହିଲା ଖୁସି ନାହିଁ? କଣ ତମେ ଧର୍ଷିତ ହେଇଗଲ ବୋଲି, ତମ ସତୀତ୍ୱ ଅପହରଣ ହେଇଗଲା ବୋଲି? କେତେ ଦିନ, କେତେ ଦିନ ଏ ପ୍ରଥା ଚାଲିବ ପ୍ରିୟା? ନାରୀ ଏମିତି ମାଟି ହାଣ୍ଡି ହେଇ ଆଉ କେତେ ଦିନ ବଞ୍ଚିବ? ଆରେ ଏଠି ନାରୀକୁ ବଳାତ୍କାର କରୁଥିବା ବଳାତ୍କାରୀ ଯଦି ପୁରୁଷ ପୁଙ୍ଗବ, ବଳାତ୍କାର ଶିକାର ହେଇ ବଞ୍ଚିଥିବା ନାରୀ ନାରୀ ଶ୍ରେଷ୍ଠା ନୁହଁ କାହିଁକି? ବଳାତ୍କାରୀ ଯଦି ମୁଣ୍ଡ ଟେକି ବାଟ ଚାଲି ପାରୁଛି, ବଳାତ୍କାର ଶିକାର ହେଇଥିବା ନାରୀ ନିଜକୁ ଅସତୀ କଳଙ୍କିନୀ ନୁହଁ ବୋଲି ସାବ୍ୟସ୍ତ କରିପାରିବନି କାହିଁକି?
କିଏ ଦବ ମୋ ପ୍ରିୟାକୁ ସ୍ୱୀକୃତି? କିଏ ଦବ ମୋ ପ୍ରିୟା ମଥାରେ ସିନ୍ଦୁର? କାହା ତୁଳସୀ ଚଉରା ମୂଳେ ମୋ ପ୍ରିୟା ସଞ୍ଜବତୀ ଜାଳିବ? ଆଉ ଏ ସମାଜ, ଏ ସମାଜର ନିନ୍ଦା ଅପବାଦକୁ ନେଇ ମୁଁ ବଞ୍ଚିବି କେମିତି?
କେମିତି ବଞ୍ଚିଛି ଏ ସତ୍ୟ ପଣ୍ଡା? କେମିତି ବଞ୍ଚିଛନ୍ତି ମୋ ନନା ଆଉ ବୋଉ? ଆପଣଙ୍କୁ ଆପଣ ପ୍ରଶ୍ନ କରୁଛନ୍ତି, ହେଲେ ଆମକୁ ସାରା ଓଡ଼ିଶା ପ୍ରଶ୍ନ କରୁଛି। ଆପଣଙ୍କ ଝିଅ ତ ଥରେ ବଳାତ୍କାର ଶିକାର ହେଇଛି, ହେଲେ ମୋ ନାନୀ ଅନେକ ଥର। କେମିତି ସହିଛି ସେ? ସେ କଣ ଆତ୍ମହତ୍ୟା କରିଛି?
ସତ୍ୟ,
ବହି ମିଶ୍ର ବେଇମାନି କଲା, ଲୋକମାନେ ଠକିଦେଲେ, ଶେଷରେ ତମ ଭାଇ ବି ଠକିଦେଲେ। ସେ କଣ ଆତ୍ମହତ୍ୟା କରିଛି? ବିଷ ପିଇଛି ସେ।
ସତ୍ୟ, ଆମର ଭୁଲ ହେଇଯାଇଛି, ତମେ ଆମକୁ କ୍ଷମା କରିଦିଅ। ଆମେ କେହି ବି ରାଣୀକୁ ଠିକ ଭାବରେ ଚିହ୍ନି ପାରିଲୁନି କି ବୁଝି ବି ପାରିଲୁନି। ତାକୁ ଅପମାନିତ କରିବାର ଫଳ ଆମେମାନେ ଏବେ ଭୋଗୁଛୁ। ପୁଅଟା ମୋର ମଦ ପିଇ ଦେଇଛି, ଝିଅଟା ମୋର ବେସାରା ହେଇଯାଇଛି, ଆଉ ମୁଁ ମୃତ୍ୟୁ ଅପେକ୍ଷାରେ ଅଛି।
ମୋ ଭାଇ ହେଉଛି ମୁଁ। ବହି ମିଶ୍ର ପ୍ରଥମେ ରାଣୀକୁ ମୋରି ପାଖକୁ ନେଇକି ଗଲା। ସେଦିନ ସେଠି ରାଣୀ ମତେ ଭୟ କରି ସେଠୁ ଫେରି ଆସିଲା ପରେ ଶୈତାନ ମାନଙ୍କ ହାବୁଡ଼ରେ ପଡ଼ିଗଲା। ସେଇଦିନଠାରୁ ତା ଜୀବନ ବାଟଟା ସବୁଦିନ ପାଇଁ ବଦଳିଗଲା।
ଭୋଗିଲୁ, ପରକୁ ଦୁଃଖ ବାଣ୍ଟୁଥିଲୁ, ସବୁ ସୁଧ ମୂଳ ହେଇ ତୋରି ପାଖକୁ ଫେରିଲା।
ଏଇ ଦେଖ, ପର ଝିଅ ବୋହୂଙ୍କୁ ନେଇ କଳଙ୍କିନୀ ସଜାଉଥିଲୁ, ନିଜ ଝିଅଟା ମରିବା ପାଇଁ କେମିତି ବିଷ ଖୋଜୁଛି ଦେଖ।
ତୁ ମତେ କ୍ଷମା କରିଦେ ପ୍ରିୟା। ଆଜି ମୁଁ ଠିକ ବୁଝିପାରୁଛି, ଖୁସିରେ ରହିବା ପାଇଁ ହେଲେ ଟଙ୍କା, ଗାଡ଼ି, ଦାମୀ କୋଠା ନୁହେଁ, ସ୍ନେହ ପ୍ରେମରେ ବନ୍ଧା ସୁନ୍ଦର ପରିବାରଟିଏ ଦରକାର। ଖୁସିରେ ରହିବା ପାଇଁ ଅନ୍ୟର ଖୁସିକୁ ଛଡ଼େଇ ନେଇଯାଉଥିବା ମଣିଷ ଏ ଜୀବନରେ କେବେ ବି ଖୁସିରେ ରହିପାରେ ନା।
ଭୁଲ କଲୁ ତୁ, ଭୋଗିଲା ରାଣୀ ପଣ୍ଡା। ଭୁଲ କଲୁ ତୁ, ଭୋଗିଲି ମୁଁ। ଭୁଲ କଲୁ ତୁ, ଭୋଗିଲୁ ଆମେ ସମସ୍ତେ। ହେଲେ ଫରକ ଏତିକି, ଏବେ ବି ରାଣୀ ପଣ୍ଡା ଲଢୁଛି, ହେଲେ ତୋ ଝିଅ ଜୀବନ ଯୁଦ୍ଧରେ ହାରିଗଲା। ତୁ ଦେଖିବୁ, ସେ ତୋରି ଆଗରେ ଆତ୍ମହତ୍ୟା କରିଦବ।
ନାଇଁ ନାଇଁ ପ୍ରିୟା, ନାଇଁ। ତମେ ମାନେ ବଡ଼ ଲୋକ, ତମେ ମାନେ ସିନା ମୋ ରାଣୀକୁ ଠକିଦେଲ, ହେଲେ ଏ ସତ୍ୟ ତା ପ୍ରେମକୁ କେବେ ବି ଠକିବନି। ସେ ତମକୁ ଭଲ ପାଉଥିଲା, ଭଲ ପାଉଛି, ତା ଜୀବନ ଥିବା ପର୍ଯ୍ୟନ୍ତ ଭଲ ପାଇବ।
ସତ୍ୟ,
ତମେ ଧର୍ଷିତା ହୁଅ କି ଅସତୀ ହୁଅ, ଏ ସତ୍ୟ ତମ ମଥାରେ ସିନ୍ଦୁର ଦେଇ ବୋହୂ ସଜେଇ ତା ଘରକୁ ନେଇଯିବ।
ସତ୍ୟ, ତମେ ସତ କହୁଛ ସତ୍ୟ?
ତମେ ସତ କହୁଛ, ତମେ ମୋ ପ୍ରିୟାକୁ
ପ୍ରେମ କରୁଥିଲି, ହେଲେ ତମ ଭଳି ଦେହକୁ ନୁହଁ, ହୃଦୟକୁ।
ସତ୍ୟ, ତମେ ଆଜି ବୁଝିପାରିବନି ଏସବୁ କାହିଁକି ହେଲା, କେମିତି ହେଲା, ମୁଁ ନିଜେ ବି ଜାଣିପାରିଲିନି। ମୋ ଜୀବନର ଅଙ୍କଟା ଏମିତି ଭାବରେ ଭୁଲ ହେଇଯିବ ଏକଥା ମୁଁ କେବେ ବି ଭାବିନଥିଲି, ଯୋଉଥିପାଇଁ କି ମୋତେ ଆଜି ଶାସ୍ତି ଭୋଗିବାକୁ ପଡୁଛି। ତମେ ହୁଏତ ଆଉ ଗୋଟେ କଥା ଜାଣିନ, ଏସବୁ କଥା ଶୁଣି ସାରିଲା ପରେ ମୋ ସ୍ତ୍ରୀ ମୋଠୁ ଦୂରେଇ ଯାଇଛି, ଆଉ ସେ ପଠେଇଥିବା ଡିଭୋର୍ସ ପେପର ବି ମୋ ଅଫିସରେ ପହଞ୍ଚି ସାରିଛି।
ଭଲ ହେଇଛି, ଖୁବ୍ ଭଲ ହେଇଛି। ସେ ଝିଅ ଏ ଘର ବୋହୂ ପାଇଁ ଯୋଗ୍ୟ ନଥିଲା। ଏ ଘରର ବୋହୂ ପାଇଁ ଜଣେ ମାତ୍ର ଯୋଗ୍ୟ, ଆଉ ସିଏ ହଉଛି ସେଇ ରାଣୀ।
ଆପଣ ସତ କହୁଛନ୍ତି? ମୋ ନାନୀ
ମୋ ପୁଅ ବିକାଶକୁ ବିବାହ କରିବ। ମୁଁ ତାକୁ ବୋହୂ କରି ମୋ ଘରକୁ ନେଇ ଆସିବି, ଆଉ ଏ ଦୁନିଆକୁ ଦେଖେଇଦେବି ନିର୍ଦ୍ଦୋଷରେ ବଦନାମ ହେଇଥିବା ଝିଅକୁ ବୋହୂ କରି ନଉଥିବା ଶ୍ୱଶୁର ଏବେ ବି ଅଛନ୍ତି।
ମୋ ନାନୀ ତ ଘରେ ଥିଲା, କୁଆଡ଼େ ଗଲା ସେ? କୁଆଡ଼େ ଗଲା?
କଣ ଅଛି ରାଣୀ? କଣ କରୁଛି କୁହନ୍ତୁ, ରାଣୀ କଣ କରୁଛି?
ଆମେ ସମସ୍ତେ ତାକୁ ଖୋଜିବୁ, ଆମେ ସମସ୍ତେ ତାକୁ ଧରି ରଖିବୁ। ମୁଁ ତାକୁ ବୋହୂ କରି ମୋ ଘରକୁ ନେଇ ଆସିବି, ଏଠି ତାର କିଛି ଅସୁବିଧା ହବନି।
ରାତିରେ ମୋ ପାଖରେ ଶୋଇଥିଲା, ରାତି ସାରା ତା ଆଖିରୁ ଲୁହ ଝରୁଥିଲା, ଛୋଟ ଛୁଆଙ୍କ ପରି କଇଁ କଇଁ ହେଇ କାନ୍ଦୁଥିଲା। ମୁଁ ଯେତେ ପଚାରିଲି ସେ ଗୋଟେ କଥା କହିଲା, ବୋଉ ସମସ୍ତେ ମତେ ଠକି ଦେଲେ ନା।
ତୁ କଣ ସବୁ କହିଦଉଛୁ? ନାନୀ ଘରେ ଅଛି ତ? ସେ ଠିକ ଅଛି ତ?
ଏଇ ନେ, ଦେଖ ଏଇ ଚିଠିକୁ।
ମୁଁ ଗୋଟେ ଭୁଲ କରିଥିଲି। ବାପା ମାଙ୍କ କଥା ନ ମାନିବା ମୋ ପାଇଁ ଅଭିଶାପ ପାଲଟିଗଲା। ମୁଁ ସତ୍ୟକୁ କହିବୁ, ସେ ମୋ ପାଇଁ ଖୁବ୍ କଷ୍ଟ ସହିଛି, ସେ ମୋତେ କ୍ଷମା କରିଦେବ। ତମେମାନେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ମୁଁ କେବଳ ତୁମମାନଙ୍କ ଠାରୁ ନୁହେଁ, ସମସ୍ତଙ୍କ ଠାରୁ ଦୂରକୁ ଚାଲି ଯାଉଛି, ଅନେକ ଦୂରକୁ, ଯୋଉଠି ମୋତେ କେହି